ମୋ ନାଁ ହେଉଛି ଚକ୍ରଧର ମିଶ୍ର। ମୁଁ ରଣପୁର ବ୍ଲକର ମା ରଣବିଜୁଳି_କଳାକାର_ମହାସଂଘ_ର ସଂଯୋଜକ।
କୁହନ୍ତୁ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ନରେନ୍ଦ୍ର ମୋଦି, ଯିଏକି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ହେଉଛି ଆମର ଜନ୍ମଦିବସ 27 ତାରିଖରୁ 2 ତାରିଖ ପାଇଁ ସେବା ପକ୍ଷ ପାଳନ କରାଯାଉଛି। ଏଇ ସେବା ପକ୍ଷ ପାଳନ ମଧ୍ୟରେ ଆମର ହେଉଛି ରଣପୁର ବ୍ଲକର ଯେଉଁ ସାଂସ୍କୃତିକ ପ୍ରକୋଷ୍ଠ ଅଛି, ଥିବା ସହ ସଂଯୋଜକ ଅଛନ୍ତି, ମୋ ପାଖରେ ଠିଆ ହେଇଛନ୍ତି ଆମ ରଣପୁର ବ୍ଲକର। ସେମାନଙ୍କ ମାଧ୍ୟମରେ ଆମେ ଏଇ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନ୍ମ ଦିବସକୁ ପାଳନ କରୁଛୁ। ଜନ୍ମ ଦିବସ ପାଳନ କରିବା ମଧ୍ୟରେ ସେଥିରେ ଆମର ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ ଏବଂ ଆମର ହେଉଛି ପରିବେଶ ସୁରକ୍ଷା ଉପରେ। ତେଣୁ ଆଉ ବାକି ମଠ ମନ୍ଦିର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା ଆମର ଏଠି ମୋଦିଜୀଙ୍କର ଜନ୍ମଦିବସ ଉପଲକ୍ଷେ ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ସାଂସ୍କୃତିକ ପ୍ରକୋଷ୍ଠର।
ପାଇଁ।
ସାରା ଓଡ଼ିଶା ପାଇଁ ଆମେ ଜଣାଉ ଯେ ପ୍ରତ୍ୟେକ ଓଡ଼ିଶାର ସମସ୍ତ ବର୍ଗର ଲୋକଙ୍କୁ ଆମେ ଏଥିରେ ସବୁ ପ୍ରକାର ସାହାଯ୍ୟ ମିଳିପାରିବ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ସରକାର ଅଛନ୍ତି ବି ସେ ସରକାରଙ୍କ ତରଫରୁ। ଏବଂ ଏଇ କଳାକାର ସଂଘରେ ସମସ୍ତ ବର୍ଗର ଲୋକମାନେ ଏଥିରେ ମିଶିକି ସମସ୍ତ ପ୍ରକାର କାମ କରିପାରିବେ, ଯେଉଁକି ଆମର ଏଇ ଯେଉଁ ମନ୍ଦିର ମଠ ପରିଷ୍କାର ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏଥିରେ ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ଯେଉଁଟାକି ଭବିଷ୍ୟତରେ ସେମାନେ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଦୁଇ ପଇସା ମଧ୍ୟ ପାଇପାରିବେ ଏବଂ କଳାକାର ଯେଉଁମାନେ ସେମାନେ ମଧ୍ୟ ଭତ୍ତା ପାଇଁ ମଧ୍ୟ ବହୁତ ସାହାଯ୍ୟ ପାଇପାରିବେ। ଏମିତି ବିଭିନ୍ନ ପ୍ରକାର ସାହାଯ୍ୟ ଅଛି, ଗଭର୍ଣ୍ଣମେଣ୍ଟରୁ ପାଇପାରିବେ। ଆମର ହେଉଛି ମା ରଣବିଜୁଳିଙ୍କର ମନ୍ଦିର ପ୍ରାଙ୍ଗଣରେ ଆମେ ପ୍ରଥମେ ଏଇ କଳାକାର ସଂଘକୁ ଆରମ୍ଭ କରିଥିଲୁ ଏବଂ ଏଠି ମଧ୍ୟ ଆଜି ମଧ୍ୟ ଏଇ ଯେତେ ବି ଆଗକୁ ଯାଉଛି, ଏଇ ମାଆଙ୍କ ଦ୍ୱାରା ହିଁ। ମାଆଙ୍କୁ ପ୍ରଥମେ ମୋର କୋଟି କୋଟି ନମସ୍କାର। ଏଇ ମାଆଙ୍କ ଯୋଗୁଁ ହିଁ ଆମେ ଆଗକୁ ବର୍ତ୍ତମାନ ଚାଲିଛୁ ଏବଂ ତାଙ୍କୁ ମଧ୍ୟ ନ ଛାଡ଼ିକି ତାଙ୍କରି ଜାଗାରେ ଆମେ ପ୍ରଥମେ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଆମକୁ ଯେଉଁ ବ୍ଲକ ତରଫରୁ, ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ ସଂଯୋଜକ ହିସାବରେ, ତେଣୁ ସେଇ ମାଆଙ୍କ ପୀଠରେ ମଧ୍ୟ ଆମେ ସେଇଟାକୁ ନିର୍ଦ୍ଧାରିତ କଲୁ। ଏଇ ଜାଗାରେ ହିଁ ଆମର ଯେଉଁ ବୃକ୍ଷରୋପଣ ହଉ, ମଠ ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରିବାଟା ଆମେ ଏଇଠୁ ହିଁ ଆରମ୍ଭ କରୁ।
ଚନ୍ଦ୍ର ପରିଡ଼ା, ଘର ମୋର ଝାଡ଼ପଡ଼ା, ଝାଡ଼ପଡ଼ା ଗ୍ରାମ ପଞ୍ଚାୟତ, ରଣପୁର ବ୍ଲକର ଜଣେ କଳାକାର ସଭ୍ୟ। ତେଣୁ ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମବାର୍ଷିକ ଉତ୍ସବ 27ରୁ 2 ତାରିଖ ପର୍ଯ୍ୟନ୍ତ ପାଳନ କରାହେଉଛି, ଇଏ ତାଙ୍କରି ଅବସରରେ ଆମେ ସମସ୍ତେ କଳାକାର ଭାଇମାନେ ଏଠି ରୁଣ୍ଡୀଭୂତ ହେଇଛୁ। କାହିଁକି ନା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମ ଦିବସ ପାଳନ କରାହେଉଛି, ସେଇଥିପାଇଁ ପ୍ରତ୍ୟେକ ମଠ ମନ୍ଦିର ଦେବାଳୟର ପରିଷ୍କାର ପରିଚ୍ଛନ୍ନ ହେଉଛି, ବୃକ୍ଷରୋପଣ ହେଉଛି। ତେଣୁ ଆମ କଳାକାର ସଂଘର ଗୋଟିଏ ଲକ୍ଷ୍ୟ, ଆମେ ରଣପୁରରେ ବହୁ କଳାକାର ଅଛୁ, ଲୋକକଳା ଅଛି, ଦୁଡ଼ିକି ଅଛି, ନବରଙ୍ଗ ଅଛି, ଅନେକ କଳାକାର ଭାଇମାନେ ଏପର୍ଯ୍ୟନ୍ତ କେହି ଭତ୍ତା ପାଇନାହାନ୍ତି। ଯେତେବେଳେ ଭତ୍ତା ପାଇଥିଲେ 2018 ମସିହାରେ ସେତିକି, ଏପର୍ଯ୍ୟନ୍ତ କେହି ଜଣେ ଭତ୍ତା ପାଇନାହାନ୍ତି। ଆମ ଯେଉଁ କଳାକାର ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନଙ୍କର ବୟସ ହେଇଗଲାଣି, କଳାକାରମାନେ ଘରୁ ଉଠି ପାରୁନାହାନ୍ତି, କଳା ପରିବେଷଣ କରିକି ବୁଢ଼ା ହେଇଗଲେଣି, ସେମାନେ ଏପର୍ଯ୍ୟନ୍ତ କଳାକାର ଭତ୍ତା ପାଇପାରିଲେନି। ତେଣୁ ଆମର ସରକାରଙ୍କ ନିକଟରେ ଏତିକି ଅନୁରୋଧ, ସରକାରଙ୍କର ଯାହା କାର୍ଯ୍ୟକ୍ରମ ଆସିବ ଆମେ ତାଙ୍କ କାର୍ଯ୍ୟକ୍ରମ କରୁଛୁ, ସରକାରଙ୍କ ବିଷୟରେ ଚାରିଆଡ଼େ ପ୍ରଚାର କରୁଛୁ। କିନ୍ତୁ ଆମେ ଏତିକି କଳାକାର ସଂଘ ତରଫରୁ ନିବେଦନ କରୁଛୁ, ଯେଉଁ କଳାକାର ଭାଇମାନେ ଆମର ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, ଭତ୍ତା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ କେମିତି ଭତ୍ତା ଦିଆଯାଉ। ଏ କଳାକାର ସଂଘକୁ ରଣପୁର ବ୍ଲକରେ କେମିତି ମଜବୁତ କରାଯାଉ। କଳାକାରମାନେ ରଣପୁର ବ୍ଲକରେ ବସିବାକୁ ହେଲେ ଗୋଟେ ଘର ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ରଣପୁର ବ୍ଲକରେ ଗୋଟିଏ ଜାଗା ଦେବେ, ଆମେ ଗୋଟିଏ ଘର କରିବୁ। ଯେ ଆମେ କଳାକାରମାନେ ଯେତେବେଳେ ବ୍ଲକକୁ ଯାଉଛୁ, ଏଠି ମିଟିଂ, ସେଠି ମିଟିଂ, ସେ ଗଛ ମୂଳେ ଏ ଗଛ ମୂଳେ ବସୁଛୁ। ତେଣୁ ଆମର ଓଡ଼ିଶା ସରକାରଙ୍କୁ ଆମେ ଏତିକି ହସ୍ତ ଯୋଡ଼ିକି ନିବେଦନ କରୁଛୁ, ଆମକୁ କିଛି ଅର୍ଥ ସାହାଯ୍ୟ କଲେ, କିଛି ଜାଗା ଦେଲେ ଆମେ ସେଇ ବ୍ଲକ ଭିତରେ ଗୋଟିଏ କଳାକାର ସଂଘ, କଳା ମନ୍ଦିର ଘର ନିର୍ମାଣ କରିବୁ। ରଣପୁର ବ୍ଲକ କଳାକାର ସଂଘ ତରଫରୁ ଆମେ କଳାକାର ଭାଇମାନେ ସରକାରଙ୍କ ପାଖରେ ଏତିକି ନିବେଦନ ରଖୁଛୁ।
ପରିଚୟ।
ନାଁ ମୋର ଜେମାମଣି ଛୋଟରାୟ, ଗାଁ ମୋର ନାଟିମି। ଆଜି ଏଠାକୁ ଆସିଥିଲୁ, ମାନେ ସବୁ ଜାଗା ପରିଷ୍କାର କଲୁ, ଗଛ ଫଛ ଉପୁଡ଼ା ଉପୁଡ଼ି କଲୁ, ବାକି ଯେତିକି ଉପକୃତ ଗଛ ସବୁ ଆମେ ଆଣିକି ଲଗେଇଲୁ, ଏଠାରେ ପାଣି ଦେଲୁ, ଗଛ ମୂଳେ ବି ମାଟି ବି ମଧ୍ୟ ଦେଲୁ। ସରକାରଙ୍କର ଯେତିକି ଯୋଜନା ବାହାରୁଛି, ଲୋକମାନଙ୍କ ପାଖରେ ନେଇ ଆମେ ସେଟାକୁ ସବୁ ପ୍ରଚାର କରୁଛୁ, ମଧ୍ୟ ଲୋକମାନଙ୍କୁ ବୁଝାଉଛୁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଅବହେଳିତ ହେଇକି ରହିଛୁ, କିନ୍ତୁ ସରକାରଙ୍କଠୁ କୌଣସି ସୁବିଧା ସୁଯୋଗ ପାଇପାରୁନୁ। ଏତିକି ଅନୁରୋଧ ମୋର ରହିଲା, ଆପଣ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ, କରିବା ପାଇଁ ଚେଷ୍ଟା ମଧ୍ୟ କରିବୁ।
ମୁଁ ହେଉଛି ପ୍ରଦୀପ କୁମାର ବରାଡ଼। ମୋର ଘର ହେଲା ଗାଁ ବାଣୀକିଲ, ରଣପୁର ବ୍ଲକ। ଆଜି ଏଇ ସାମନ୍ତ ସିଂହାରପୁର ରଣବିଜୁଳିଙ୍କ ନିକଟରେ ଆଜି ଆମର କଳାକାରଙ୍କ ବୈଠକ କରାଯାଇଥିଲା। ଆଜି ଏହି ବୈଠକ ହୋଇଥିଲା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ। ଆମର ଆଜି ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଆଜି ସମସ୍ତ କଳାକାର ଏକାଠି ହୋଇ ଆମେ ସମସ୍ତେ ଆଜି ବୃକ୍ଷରୋପଣ କରିଥିଲୁ। ତା ସଙ୍ଗେ ସଙ୍ଗେ ସମସ୍ତେ ବସି ଆଜି ମନସ୍ଥ କରିଥିଲୁ କେମିତି ଆମ କଳାକାର ସଂଘର ଉନ୍ନତ ହେବ ଏବଂ ଆମେ ଆମର ଆଗାମୀ ଭବିଷ୍ୟତରେ କେମିତି ଆମ ସରକାର, ଯିଏକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଆମେ ଅନୁରୋଧ କରୁଛୁ, ସେ କେମିତି ଆମ କଳାକାରମାନଙ୍କର ସୁଖ ଦୁଃଖ ବୁଝି ଆମକୁ ସାହାଯ୍ୟ କରିବେ। ଏଇଟା ଆମ ତରଫରୁ, ଆମ କଳାକାରଙ୍କ ତରଫରୁ, ସମସ୍ତଙ୍କ ତରଫରୁ ବିଶେଷ ଅନୁରୋଧ। ମୁଁ ଆଉ ଅଧିକ କିଛି ନ କହି ଆଜି ଏତିକି କହି ମୁଁ ମୋର ବକ୍ତବ୍ୟ ବର୍ଷା
ଆପଣ ପରିଚୟ?
ମୋର ପରିଚୟ ହେଲା ସୁଦର୍ଶନ ବେହେରା, ଘର ମହତପୋଲା, ପଞ୍ଚାୟତ ବିରୁଡ଼ା। ଆମେ ଏଠି 50ରୁ ଉର୍ଦ୍ଧ୍ୱ କଳାକାର ରୁଣ୍ଡ ହେଇଛୁ। ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମ ବାର୍ଷିକ ଉତ୍ସବରେ ଗଛ ରୋପଣ କରୁଛୁ। ଗଛ ଲଗେଇଲୁ, ପାଣି ଦେଲୁ ଆଉ ମନ୍ଦିର ସଫା କଲୁ, ରାସ୍ତା ସଫା କଲୁ। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ ରଖୁଛୁ କି ସରକାର ଆମ୍ଭ କଳାକାରମାନଙ୍କୁ ଯଦି କିଛି ସାହାଯ୍ୟ ସହାନୁଭୂତି କରିବେ, ଆମ କଳାକାର ସଂଘ ଆଉ ଟିକେ ଆଗକୁ ଯାଇପାରିବ। ଆଉ ଆମର ଏତିକି ସରକାରଙ୍କୁ ନିବେଦନ, ଆମେ ଯେତେ କଳାକାର ଅଛୁ ରଣପୁର ବ୍ଲକରେ ଅବହେଳିତ ହେଇକି ଅଛୁ। ଯଦି କଳାକାର ପାଇଁକା ଗୋଟେ ଘର ନିର୍ମାଣ କରାଯାଏ, ଆମେ କଳାକାରମାନେ ସେଠି ମିଟିଂ କରନ୍ତୁ ଏବଂ ସମସ୍ତେ ଗୋଟିଏ ଜାଗାରେ ବସନ୍ତୁ, ଆମେ ଟିକେ ଉତ୍ସାହିତ ହୁଅନ୍ତୁ। ସରକାରଙ୍କୁ ଏତିକି ନିବେଦନ କରୁଛି। ଆଉ ବାକି ଆମେ ସବୁ ଅବହେଳିତ ହେଇକି ଯେଉଁ ଅଛୁ, ଆମେ ବିଧାୟକଙ୍କୁ ଅନୁରୋଧ କରୁଛୁ ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକି ବି ଅନୁରୋଧ କରୁଛୁ, କିଛି ଆମକୁ ସାହାଯ୍ୟ ସହାନୁଭୂତି କଲେ ଆମେ ଚିର ଉପକୃତ ହେବୁ। ଆଉ ଆମେ ଯେଉଁ ଅବହେଳିତ ହେଇକି ଅଛୁ, ଆମ କଳାକାରମାନଙ୍କୁ ସାହାଯ୍ୟ କିଛି ଅର୍ଥ ଆକାରରେ ସାହାଯ୍ୟ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।